ଆରେ ରାମ, କାହିଁ ଗଲୁ ବାବା? ତୋତେ ମୁହୂର୍ତ୍ତେ ନ ଦେଖି କ୍ଷଣେ ମୁଁ ବଞ୍ଚି ପାରିବିନି ରେ ବାବା। ରାଣୀ, ଏ କଣ ହେଲା? ନିମିଷକ ମଧ୍ୟେ ଜଳବିମ୍ବ ପରି ମୋ ଅଯୋଧ୍ୟାର ସୁଖ ଶାନ୍ତି ସବୁ କୁଆଡ଼େ ଉଭେଇ ଗଲା।
ମହାରାଜ, ଆପଣ ଏପରି ଅଧୈର୍ଯ୍ୟ ହେଲେ ଅଯୋଧ୍ୟାକୁ ଶାସନ କରିବ କିଏ?
ନାରାୟଣୀ, ମୁଁ ଆଉ ଧୈର୍ଯ୍ୟ ଧରିପାରୁନି। ବିଧାତା ମୋର ସବୁ ଧୈର୍ଯ୍ୟକୁ ଭାଙ୍ଗି ରୁଜି ଚୁରମାର କରି ଏ ସୁନାର ଅଯୋଧ୍ୟାକୁ ମାଟିରେ ମିଶାଇ ଦେଲା। ଆଜି ମୋର ମନ ପଡ଼ିଯାଏ ମୋର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନର ବାଲ୍ୟକାଳେ ଦୋଳି ଖେଳ କଥା, ଆଉ ମୋ ଆଖି ଆଗରେ ନାଚି ଉଠେ ସେହି ସୁନ୍ଦରତା ଦୃଶ୍ୟ।
ଝୁଲରେ ମଦନ ଝୁଲ ଝୁଲ ଝୁଲଣା ହାତୀ, ଝୁଲମ ଝୁଲଣା ହାତୀ। ଦେଖ ଦେଖ ରାଣୀ।
ନାହିଁ ରାଣୀ।
ନବ ଦୁର୍ବା ଦଳ ଶ୍ୟାମଳ ତନୁ, ସୁନ୍ଦରତା ରୂପ କାନ୍ତି।
ଲକ୍ଷ୍ମଣ!
ରାଣୀ।
ବାବା, ତାଙ୍କରି କଥା ଭାବି ଭାବି ଦିବାନିଶି ମୁଁ ଭୋକ ତୃଷା ସବୁ ଭୁଲି ଯାଇଛି। ମୋର ଆଖିକୁ ନିଦ୍ରା ଆସୁନାହିଁ। ସବୁବେଳେ ତାଙ୍କର ପ୍ରତିଛବି ମୋ ଆଖି ଆଗରେ ନାଚି ଉଠୁଛି। ଯେଉଁ ରାମର ପାଦରେ କଣ୍ଟାଟିଏ ଫୋଡ଼ି ହୋଇଗଲେ ମୋର ଛାତି ଫାଟିଗଲା ଭଳି ଲାଗୁଥିଲା, ସେ ଆଜି କେଉଁ ନିଘଞ୍ଚ ଅରଣ୍ୟର ବୃକ୍ଷ ମୂଳେ କରୁଥିବ କାଳାତିପାତ। ଏସବୁ ମୁଁ ଭାବି ଭାବି ଧୈର୍ଯ୍ୟ ହରାଇ ପଡୁଛି ରାଣୀ, ଧୈର୍ଯ୍ୟ ହରାଇ ପଡୁଛି। ଆଜି ମୋର ମନେ ପଡ଼ିଯାଏ ସେହି ଅନ୍ଧମୁନିଙ୍କ ଅଭିଶପ୍ତ ବାଣୀ, ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ରାଣୀ, ପିତୃଶ୍ରାଦ୍ଧ ଦିନ ଗଣ୍ଡା ମାଂସ ପାଇଁ ଶିକାର ନିମନ୍ତେ ଯାଇଥିଲି ନିଘଞ୍ଚ ଅରଣ୍ୟେ। ବନ ମଧ୍ୟେ ବୁଲୁ ବୁଲୁ ନ ପାଇଲି ଶିକାର। କ୍ଳାନ୍ତ ହୋଇ ଝରଣାର ବୃକ୍ଷ ମୂଳେ କରିଲି ବିଶ୍ରାମ। ହଠାତ୍ ଦେଖେ ଗୋଟିଏ ବନ୍ୟ ଜନ୍ତୁ ଆସି ଜଳପାନ କରୁଥିବାର। ହଠାତ୍ ଦେଖି ଲକ୍ଷ୍ୟ କଲି ମୋର ମନଭେଦୀ ଶିର। ଆଉ ସେଠାକୁ ଯାଇ ଦେଖିଲି ସେ ଗଣ୍ଡା ନଥିଲା, ସେଇଟା ଥିଲା ଗୋଟେ ସୁକମଳ ବାଳକ। ତାଠାରୁ ଜାଣିବାକୁ ମୁଁ ପାଇଲି ସେ ଆଉ କିଏ ନୁହେଁ ନାରୀ, ସେ ହେଉଛି ଅନ୍ଧମୁନିଙ୍କ ବାଧ୍ୟ ପୁତ୍ର ଶ୍ରବଣ କୁମାର। ସେ ମରିବା ପୂର୍ବରୁ ମୋତେ କହିଗଲା, ହେ ଅଧମ ରାଜା, ମୋର ଅନ୍ଧ ମାତା ପିତା ତୃଷାର୍ତ୍ତ, ବୃକ୍ଷ ମୂଳେ କରୁଛନ୍ତି ବିଶ୍ରାମ, ତାଙ୍କ ପାଇଁ ନେବା ପାଇଁ ଆସିଥିଲି ମୁଁ ସୁମଧୁର ଜଳ। ହେଲେ ଏ କଣ କଲ ରାଜା? ମୋତେ ତୁମର ଶରରେ ମୋତେ ନିକ୍ଷେପ କରି ବଦ୍ଧ କରିଲ। ମୋର ମରିବା ପୂର୍ବରୁ ମୋର ପିତା ମାତାକୁ ଜଳ ମୁନ୍ଦେ ଦେଇପାରିଲି ନାହିଁ। ତୁମେ ଶୀଘ୍ର ଯାଅ, ମୋର ପିତା ମାତା ତୃଷାର୍ତ୍ତରେ ହଉଥିବେ ଡହଳ ବିକଳ, ତାଙ୍କ ପାଇଁ ନେଇ ଦିଅ ଟିକେ ସୁମିଷ୍ଟ ଜଳ। ଜଳ ଧରିବୁ ଆସିଲା ବେଳକୁ ଶ୍ରବଣ ଆସୁଛି ଭାବି ସେମାନେ ହସ ଖୁସି ଥିଲେ, କିନ୍ତୁ ମୋ ଠାରୁ ଯେତେବେଳେ ତାକେ ଏହି ଖବର ଶୁଣିଲେ ଶ୍ରବଣକୁ ମୁଁ ହତ୍ୟା କରିଛି, ସେମାନେ ମୋତେ କହିଲେ, ଆରେ ହେ ଅଧମ ଅଯୋଧ୍ୟା ନରେଶ ସୂର୍ଯ୍ୟବଂଶୀ ରାଜା ଦଶରଥ, ଆମେ ଯେମିତି ଆଜି ପୁତ୍ର ପାଇଁ ଝୁରି ଝୁରି ମରୁଛୁ, ତୁ ମଧ୍ୟ ମୃତ୍ୟୁ କାଳେ ପୁତ୍ର ମୁଖ ନ ପାଇବୁ ଦର୍ଶନ। ହେଲେ ରାଣୀ, ଆଜି ସେହି ବାଣୀ କଣ ସତ ହେବାକୁ ଯାଉଛି? ମୋର ପାଶେ ନାହାନ୍ତି ଶ୍ରୀରାମ ଲକ୍ଷ୍ମଣ, ଭରତ ଶତ୍ରୁଘ୍ନ ଯାଇଛନ୍ତି ମାତୁଳ ଗୃହକୁ। ମୁଁ ଭାବୁଛି ତାଙ୍କର ସେଇ ଅଭିଶପ୍ତ ବାଣୀ ଆଜି ସତ ହେବାକୁ ଯାଉଛି। ମତେ ଲାଗୁଛି ରାଣୀ, ମୁଁ ଆଉ ବେଶୀ ସମୟ ବଞ୍ଚିବି ନାହିଁ। ମୋ ଜୀବନ ଆକାଶରେ କଳା ବାଦଲ ଘୋଟି ଆସିଲାଣି। ଏଇ ଦେଖ, ଏଇ ଦେଖ ରାଣୀ, ଯମଲୋକରେ ମୋର ପିତୃଗଣ ମାନେ କେମିତି ମତେ ହାତ ଧରି ଡାକୁଛନ୍ତି। ଆରେ ହେ ରାଜା ଦଶରଥ, ତୁ ଆମକୁ ନିକଟକୁ ଚାଲିଆ, ତୁ ଆମର ନିକଟକୁ ଚାଲି ଆସେ। ହେଲେ ଏଇସବୁ ଭାବିଲା ବେଳକୁ ମତେ ପାଗଳ ପରାୟ ଲାଗୁଛି ରାଣୀ, ମତେ ପାଗଳ ପରାୟ ଲାଗୁଛି। ବଞ୍ଚିବିନି।
ଆପଣ ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ, ଧୈର୍ଯ୍ୟ ହରାଇବା ପାଇଁ ହୁଅନ୍ତୁନି।
ବେଳୁ ବେଳୁ ଦେହ ହେଉଛି କ୍ଷୀଣ, ମୁଁ ଦୁର୍ବଳ ଅନୁଭବ କରୁଛି। ମତେ ଲାଗୁଛି ମୁଁ ଆଉ ବେଶୀ ସମୟ ବଞ୍ଚିବିନି। ଦେଖନ୍ତୁ ଯମଦୂତ ମାନେ ମତେ କେମିତି ହାତ ଠାରି ଡାକୁଛନ୍ତି। ଆରେ ଅଯୋଧ୍ୟା ନରେଶ ରାଜା ଦଶରଥ, ଚାଲିଆ ଆମ ପାଖକୁ ଚାଲିଆ। ମୁଁ ଚାଲିଯିବି ରାଣୀ, ମୁଁ ଚାଲିଯିବି। ରାମ ଲକ୍ଷ୍ମଣ।
ଉଠ, ଉଠ ସ୍ୱାମୀ, ଉଠ। ସ୍ୱାମୀ, ଉଠ, ଉଠ ସ୍ୱାମୀ, ଉଠ।
ମାୟା ଭରା ଏ ସାରା ଦୁନିଆ କେହି ନୁହେଁ ଆପଣାର। ମିଛ ମାୟା ଭରା ଏ ସାରା ଦୁନିଆ କେହି ନୁହେଁ ଆପଣାର। ନିମିଷକେ ଚୂନା ସୁନାର ସଂସାର, ନିମିଷକେ ଚୂନା ସୁନାର ସଂସାର, ଅବାସତେ ବାଲି ଘର, ଓ ଅବାସତେ ବାଲି ଘର।
ହରି ବୋଲ।
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଲିଭି ଲିଭି ଗଲା ଆଶାର ଦୀପାଳି, ତୋ କରମ ବଡ଼ ମନ୍ଦ। ଲିଭି ଲିଭି ଗଲା ଆଶାର ଦୀପାଳି, ତୋ କର୍ମ ବଡ଼ ମନ୍ଦ। ନଈ ନଈ ଆସେ ସୁଖର ସେ ପାଣି, ଡୁବି ଗଲାଣି ରେ ଚାନ୍ଦ, ଡୁବି ଗଲାଣି ରେ ଚାନ୍ଦ। ସ୍ୱାମୀ, ତୁମେ ଯାଅନି ସ୍ୱାମୀ, ତୁମେ ଯାଅନି। ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ରାମ।